ଆଜ୍ଞା, ଆଜି ଦେଖନ୍ତୁ, ଆସିକା ଚିନି ଶିଳ୍ପର ଆଜି ଯୋଉ ବାର୍ଷିକ ମହୋତ୍ସବ ଥିଲା, ସେଥିରେ ସମସ୍ତେ ଉପସ୍ଥିତ ଥିବା ସହିତ ଆମର ସ୍ଥାନୀୟ ବିଧାୟକ ସରୋଜ ପାଢ଼ୀ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ କୋଉଠି ନା କୋଉଠି ବ୍ୟଗ୍ରତା ପ୍ରକାଶ କଲେ ଯେ ଶିଳ୍ପ କ୍ଷତିରେ ଯାଉଛି, ଚାଷୀ କ୍ଷତିଗ୍ରସ୍ତ ହଉଛି, ତାକୁ ତାର ଚାଷୀକୁ ତାର ଉଚିତ ମୂଲ୍ୟ ମିଳୁନାହିଁ। ଏସବୁକୁ ନେଇକି ଅତୀତ ଦିନରେ ଆମେ ଭାରତ ସରକାରଙ୍କ ପାଖରେ ସମସ୍ୟା ରଖିଥିଲୁ। ତାର ଗୋଟେ ଡିପିଆର ପ୍ରସ୍ତୁତ କରିବା ପାଇଁ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ କୁହାଯାଇଛି। ତେଣୁ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ସହଯୋଗରେ ସ୍ଥାନୀୟ ବିଧାୟକ ଆଉ ମୁଁ ସାଂସଦ ହିସାବରେ ଆମର ଦାୟିତ୍ୱ ହେଉଛି ଆମେ କିପରି ଏ ଶିଳ୍ପର ପୁନରୁଦ୍ଧାର କରିବୁ ଆଉ ଏ ଅଞ୍ଚଳର ଆସିକାର ପୂର୍ବ ଗୌରବ ପୁଣି ଫେରି ପାଇବ।
ବିଚାର କରୁଛନ୍ତି?
ନା, ଆମେ ସେଇଆ ହିଁ କହୁଛୁ, ଚାଷୀକୁ ତାର ଉଚିତ ମୂଲ୍ୟ ମିଳୁ, ଯୋଉଥିପାଇଁ କି ଅତୀତ ଦିନର ଲମ୍ବା ସରକାର ହୁଏତ ଏଥିପାଇଁ ଧ୍ୟାନ ଦେଇନଥିଲେ କିମ୍ବା ଲଢି ନଥିଲେ କି ଆସିକା ଚିନି ଶିଳ୍ପ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନଥିଲା, ମୁଁ ସେ କଥା କହିପାରିବିନି। ଆମ ପାଇଁ କିନ୍ତୁ ଆମ ଗର୍ବ ଆସିକା ଚିନି ଶିଳ୍ପ ବହୁତ ଗୁରୁତ୍ୱପୂର୍ଣ୍ଣ। ଚାଷୀ ଉଚିତ ମୂଲ୍ୟ ପାଇବ, କିପରି ସଫଳ ଆଖୁ ଚାଷୀ ଭାବରେ ସେ ହେଇକି ବାହାରିବ, ତା ପାଇଁ ଯାହା ଯାହା ବ୍ୟବସ୍ଥା, ଟ୍ରେନିଂ ହଉ, ଉନ୍ନତ ମାନର ବିହନ ହଉ, ଯାହା ଆବଶ୍ୟକ ସବୁ ଆମେ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛୁ। ଦେଖନ୍ତୁ, ପ୍ରଥମେ ତ ଜଳସେଚନ, ଚାଷୀକୁ ତାର ଉଚିତ ମୂଲ୍ୟ ମିଳୁନାହିଁ। ଯେମିତି ଆମେ କହିଲୁ ଆଖୁ ଚାଷ କମୁଛି, ଏ ତ ଦିନକରେ କମିନି, ଇଏ ବର୍ଷ ବର୍ଷର ଦାୟିତ୍ୱହୀନତା ଯୋଗୁଁ କମିଛି। ସେଇ ଦାୟିତ୍ୱହୀନତାକୁ କୋଉଠି ନା କୋଉଠି ଆଗାମୀ ଦିନରେ ଆମେ ପୁରା କରିବୁ ବୋଲି ଆମେ ପ୍ରତିଶ୍ରୁତିବଦ୍ଧ।
ମୁଁ doctor Sushant Kumar Panda, managing director, Aska cooperative sugar industries. ତ ଆଖୁ ଚାଷର ଯେଉଁ ପ୍ରଚାର ପ୍ରସାର ହେବା ଦରକାର, ଅଧିକରୁ ଅଧିକ ଆଖୁ ଚାଷ ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାର ଆଖପାଖ ଅନ୍ୟାନ୍ୟ ଜିଲ୍ଲା ଗୁଡ଼ାକରେ ହେବା ଦରକାର। ତା ପାଇଁ ଅନେକ ଗୁଡ଼ାଏ ସୁଚିନ୍ତିତ ମତାମତ ଆସିଛି, ଯେମିତିକି ଇରିଗେସନର ସୁବିଧା ନିହାତି ଭାବରେ କରିବା ଦରକାର, ଯାହାଫଳରେ କି ଆଖୁ ଚାଷର ବୃଦ୍ଧି ହେଇପାରିବ। ଆଖୁ ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ତାଙ୍କୁ ରାଜ୍ୟ ସରକାର ବୋନସ୍ ଦେବା ଦରକାର। ଯେମିତିକି ଧାନ ପାଇଁ ଚାଷ ପାଇଁ ବୋନସ୍ ଦିଆଗଲା, ସେଇ ହିସାବରେ ଆଖୁ ଚାଷ ପାଇଁ ଯଦି ବୋନସ୍ ପ୍ରଦାନ କରାଯାଇ ପାରିବ, ତାହେଲେ ଆଖୁ ଚାଷୀର ପ୍ରଚାର ପ୍ରସାର ହେବ ଏବଂ ପ୍ରୋତ୍ସାହିତ ଅନୁଭବ କରିବେ ଆଖୁ ଚାଷୀମାନେ ବୋଲି ଆମର ଯେଉଁ ଆଖୁ ଚାଷୀମାନେ, ମାନ୍ୟବର ବିଧାୟକ ଏବଂ ମାନ୍ୟବର ଏମପି ଏ ସମସ୍ତେ ମତ ପ୍ରଦାନ କରିଛନ୍ତି ଏ ବିଷୟରେ। ଦ୍ୱିତୀୟତଃ, ଆପଣ ଯେଉଁ କହିଲେ ଆର୍ଥିକ ଦିଗ, ଏଇ ସୁଗର ଫ୍ୟାକ୍ଟ୍ରିର ଆର୍ଥିକ ଅବସ୍ଥା ମୁଖ୍ୟତଃ ନିର୍ଭର କରୁଛି ଯେଉଁ ଆମର କଣ୍ଟ୍ରି ଲିକର ଆଦାୟ ହେଉଛି ତାହା ଏବଂ ଯେଉଁ ସୁଗର ପ୍ରଡକ୍ସନ ହେଉଛି, ଚିନି ଉତ୍ପାଦନ ହେଉଛି, ତା ଉପରେ ନିର୍ଭର କରୁଛି। ଯେଉଁ ରହିଲା ଆମର କଣ୍ଟ୍ରି ଲିକର, ତାର ମୂଲ୍ୟ ବର୍ତ୍ତମାନ ବୋଟଲ ପିଛା 60 ଟଙ୍କା ରହିଛି, ଯାହାକୁ ମୂଲ୍ୟ ବୃଦ୍ଧି ଯଦି ନ କରାଯାଏ, ତାହେଲେ ଏଇ ଅନୁଷ୍ଠାନର ଆର୍ଥିକ ଅବସ୍ଥା ଭଲ ହେଇପାରିବ ନାହିଁ। ସେଥିପାଇଁ ରାଜ୍ୟ ସରକାର ପାଖରେ ଆମେ ଦାବି ଜଣେଇଛୁ, ଅନୁରୋଧ କରିଛୁ ଯେ ତାର ମୂଲ୍ୟ ବୃଦ୍ଧି କରି ବଟଲ ପିଛା 80 ଟଙ୍କା କରିବା ପାଇଁ। ଏବଂ ଏଇଟା ଗୋଟେ ଦିଗ। ତା ଛଡ଼ା ମାନେ ସୁଗରର ଯେମିତି ଅଭିବୃଦ୍ଧି ହେଇପାରିବ ପ୍ରଡକ୍ସନର ଏବଂ ତାର ଏଫିସିଏନ୍ସି ଆସିବ ଏବଂ ତା ଛଡ଼ା ଅନ୍ୟାନ୍ୟ ଯେଉଁ ସବସିଡାରୀ ଇଣ୍ଡଷ୍ଟ୍ରିଜ ବା ଏନ୍ସିଲାରୀ ଇଣ୍ଡଷ୍ଟ୍ରିଜ ରହିଛି, ସେଗୁଡ଼ାକର କିପରି ଭାବରେ ଏଠି ସ୍ଥାପନ କରାଯାଇପାରିବ, ସେଇ ଉପରେ ମଧ୍ୟ ରାଜ୍ୟ ସରକାରକୁ ତାର ପ୍ରସ୍ତାବ ଦିଆଯାଇଛି। ଏବଂ ଆଜିର ସଭାରେ ଆମର ଅନରେବୁଲ ଏମପି, ଏମଏଲଏ ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେଇ ଯେଉଁ ଆମର ଆଖୁ ମାନେ ଚିନି ଶିଳ୍ପର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବା ପାଇଁ ତାର ଯେଉଁ କିପରି ଭାବରେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଖରେ ସେମାନେ ଦାବି ଉପସ୍ଥାପନ କରିବେ, ସେ ବିଷୟରେ ସେମାନେ କହିଛନ୍ତି। ଏଇ ସୁଗର ଫ୍ୟାକ୍ଟ୍ରିର ଗୋଟେ ବହୁତ ବଡ଼ ଲୋନ୍ ରହିଛି, ଗଭର୍ଣ୍ଣମେଣ୍ଟ ଲୋନ୍, ଯୋଉଟାକି ଆରାଉଣ୍ଡ 22 କ୍ରୋରରୁ ଅଧିକ। ସେଗୁଡ଼ାକ କିପରି ଭାବରେ ଛାଡ଼ କରାଯାଇ ପାରିବ ଏଇ ଚିନି ଶିଳ୍ପକୁ ଅଧିକ ସୁଦୃଢ଼ କରିବା ପାଇଁ, ସେ ବିଷୟରେ ଆଜିର ସାଧାରଣ ସଭାରେ ଆଲୋଚନା ବିସ୍ତୃତ ଭାବରେ ହେଇଛି।
ଆଖୁ ଚିନି ଶିଳ୍ପ ପାଇଁ, ଆସିକା ପାଇଁ ବିଗତ 24 ବର୍ଷର ଶାସନ ଆଖି ବୁଜି ଦେଇଥିଲେ। ଦୁଃଖର କଥା, ଗୋଟେ ଲୋକ ଏଇଠି 3 ବର୍ଷ ଏମପି ଥିଲେ, ଲୋକସଭା ସଦସ୍ୟ ଥିଲେ, କିନ୍ତୁ ସିଏ ଜବାବ ଦେଇଥିଲେ, କିଛି କଲେନି। କେନ୍ଦ୍ର ମନ୍ତ୍ରୀ ରହିଲେ, କିଛି କଲେନି। ରାଜ୍ୟର ମୁଖ୍ୟମନ୍ତ୍ରୀ 24 ବର୍ଷ ରହିଲେ, ସେତେବେଳେ ମଧ୍ୟ ଆସିକା ଦିଶୁନାହିଁ। ସବୁ ଜିନିଷ ଆସିକାରେ ଉଠେଇ ନେଇଗଲେ, ଆସିକାକୁ ବର୍ବାଦ କରିବା ପାଇଁ ଲାଗିଗଲେ। ବର୍ତ୍ତମାନର ସରକାର ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର ଆସିକା ଚିନି ଶିଳ୍ପକୁ ଉଦ୍ଧାର କରିବା ପାଇଁ ଏଇଠି ଦୁଇ ତିନିଟା ଆନୁଷଙ୍ଗିକ ଶିଳ୍ପ କରିବା ପାଇଁ ଲାଗିଛନ୍ତି। ଆମେ କହିଛୁ, କାଲି 35 ମିନିଟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା ହେଇଥିଲା, କୋଅପରେସନ ମିନିଷ୍ଟର ବି ସାଙ୍ଗରେ ଥିଲେ। ଏଇଠି ଗୋଟେ ethanol plant, water bottling plant ଆଉ ଗୋଟେ ତାଙ୍କ ହଉଛି କାର୍ଡବୋର୍ଡ, ଏ ତିନିଟା ଶିଳ୍ପ ଏଇଟା କଲେ ସେଥିରେ ଯୋଉ ଲାଭ ଅଂଶ ଆସିବ, ଏ ଋଣ ସୁଝା ହବ। ନଥିଲେ ଚିନି କାରଖାନା ନିଶ୍ଚିତ ଭାବରେ ବିକ୍ରି ହେବ, ନିଶ୍ଚିତ ଭାବରେ ବିକ୍ରି ହେବ। ଏ ବିକ୍ରିରୁ ରକ୍ଷା କରିବା ପାଇଁ, ଏ 24 ବର୍ଷର କୁଶାସନରୁ ଆକୁ ରକ୍ଷା କରିବା ପାଇଁ ଆମେ ଆକୁ ଆଗେଇକି ନେବା ପାଇଁ ପ୍ରତିଶ୍ରୁତି। ଚାଷୀମାନଙ୍କର ଜଳସେଚନ ପାଇଁ, ସୁଗର ଫ୍ୟାକ୍ଟ୍ରିର ଚିନି କାରଖାନାର ପୁନରୁଦ୍ଧାର ପାଇଁ ଗୋଟେ ହାଇ ଲେଭେଲ ମିଟିଂ ହେଉଛି ଏବେ ଭୁବନେଶ୍ୱରରେ। ଏ 10-8 ଦିନ ଭିତରେ ହବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିବେ, କୋଅପରେସନ ମିନିଷ୍ଟର ରହିବେ, ଇଣ୍ଡଷ୍ଟ୍ରି ମିନିଷ୍ଟର ରହିବେ, ଏଗ୍ରିକଲଚର ମିନିଷ୍ଟର ରହିବେ, ଏକ୍ସାଇଜ ମିନିଷ୍ଟର ରହିବେ, କଲେକ୍ଟର ଗଞ୍ଜାମ ରହିବେ, ମୁଁ ବି ବିଧାୟକ ହିସାବରେ ସେଠି ରହିବି, MD ରହିବେ, ଅନ୍ୟାନ୍ୟ ସବୁ ଯାହା ଯାହାର ଦରକାର ସେ ଅଫିସର୍ସ ରହିବେ ଏବଂ କୃଷକମାନଙ୍କର ସମସ୍ୟା ଏବଂ ସୁଗର ଫ୍ୟାକ୍ଟ୍ରିର ଚିନି କାରଖାନା ସମସ୍ୟା ଉପରେ ବିଭିନ୍ନ ଭାବରେ ଆଲୋଚନା ହେଇବ। ଯାହା ଦରକାର ଚାଷୀମାନଙ୍କ ପାଇଁ ତାହା କରାଯିବ।
ସାର୍, ବୋନସ୍ କଥା, ଧାନକୁ ଦିଆହେଇଛି ବୋନସ୍, ଆଖୁକୁ ବୋନସ୍ ଦିଆଯିବ ବୋଲି।
ସେ କଥା ବି ଆଲୋଚନା ହେଇଛି। କାଲି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବହୁତ ପ୍ରାଞ୍ଜଳ ଭାବରେ ଆଲୋଚନା ହେଇଛି। ସେ ହାଇ ଲେଭେଲ ମିଟିଂଟା ଆମର ହବ ଏବେ। ହାଇ ଲେଭେଲ ମିଟିଂରେ ଡିସାଇଡ୍ କରୁ ନିଶ୍ଚିତ ଭାବରେ ଆସିକାର ଚାଷୀମାନଙ୍କୁ ଯେମିତି କ୍ଷତି ସହିବାକୁ ପଡ଼ିବନି, ସେ ବିଷୟରେ ଆମେ ନିଷ୍ପତ୍ତି।
ମୋ ନାଁ ଆଜ୍ଞା ପୂର୍ଣ୍ଣଚନ୍ଦ୍ର ବରାଡ଼, ମୁଁ ଜଣେ ଅଗ୍ରଣୀ ଆଖୁ ଚାଷୀ। ଆଜ୍ଞା ଦେଖନ୍ତୁ, ଆସିକା ଚିନିକଳ ତାର ଅତୀତରେ 2 ଲକ୍ଷ ମେଟ୍ରିକ ଟନ୍ ମଧ୍ୟ ଆଖୁ ପେଢ଼ିବାର ନଜିର ରହିଛି। କିନ୍ତୁ ବର୍ତ୍ତମାନ ଧୀରେ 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 ଆଖୁ ଚାଷୀ ଏବଂ ଆଖୁ ଚାଷ କମିବାରେ ଲାଗିଛି। ଏହାର ମୂଳ କାରଣ ହେଉଛି ସରକାରଙ୍କ ତରଫରୁ ସେମିତି କୌଣସି ପ୍ରୋତ୍ସାହନ ମିଳୁନି। ଏପଟେ ବନ୍ୟଜନ୍ତୁଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି ଏବଂ ଜଳସେଚନ ପାଇଁ ଯେଉଁ କେନାଲ ଗୁଡ଼ାକ ଅଛି, ସେ କେନାଲ ଗୁଡ଼ାକରେ ବର୍ତ୍ତମାନ ଆଉ ଜଳ ସେମାନେ ଆଉ ଆମର ଯେଉଁ ଡ୍ରେମ୍ ଅଛି, ସେ ଡ୍ରେମ୍ରେ ପାଣି ଆସୁନି, ଯାହାଫଳରେ ଆଉ ଆଖୁ ଚାଷ କମିବାରେ ଲାଗିଛି। ଯଦି ସରକାର ବର୍ତ୍ତମାନ ଯେମିତି ଧାନର MSP 2300 ଟଙ୍କାରୁ ସହିତ ବୋନସ୍ 800 ଟଙ୍କା, ଏମିତି ସର୍ବମୋଟ 3100 ଟଙ୍କା ପ୍ରଦାନ କରୁଛନ୍ତି, ଠିକ୍ ସେଇଭଳି ଯଦି ଆଖୁ ଚାଷୀଙ୍କୁ ଆଖୁ ଚାଷ ପାଇଁ ଯଦି ସେମିତି ପ୍ରୋତ୍ସାହନ ବା ବୋନସ୍ ଆକାରରେ ଚାଷୀମାନଙ୍କୁ ପ୍ରଦାନ କରାଯିବ, ତାହେଲେ ଆଖୁ ଚାଷ ବଢ଼ିବ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ତୁରନ୍ତ ଆଖୁ ଚାଷୀମାନଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କରନ୍ତୁ।